ଗାଁ ଲୋକ, ସହର ଲୋକ, ଗାଁ ଲୋକଙ୍କର ନୀତିଦିନର ଡ୍ୟୁଟି ଆଉ ସହର ଲୋକର ନୀତିଦିନର ଡ୍ୟୁଟି, ତା ଭିତରେ ଡିଫରେନ୍ସ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। କେମିତି ଖାଉଛନ୍ତି, କେମିତି ବସୁଛନ୍ତି, କେମିତି ଗେଷ୍ଟମାନଙ୍କୁ ସେମାନେ ଟ୍ରିଟ୍ କରୁଛନ୍ତି। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓଟା ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଟୁଣୁନୁ ନା। ହେ ହେ ହେ, ଆଜି ଦେଖିବା କୋଉମାନେ ହେଉଛନ୍ତି ସ୍ମାର୍ଟ, ଗାଁ ଲୋକ ସ୍ମାର୍ଟ ନା ସହର ଲୋକ ସ୍ମାର୍ଟ? ଆପଣ କ'ଣ ଭାବୁଛନ୍ତି?
2,000 years later.
Morning routine ପଳେଇ ଆସିଲା। ଗାଁ ଲୋକ ସକାଳୁ ଟିକେ କୁକୁଡ଼ା ବୋବେଇ ଦେଲା, କୁକୁରୁକୁ। 5ଟାରେ ନିଦ ଭାଙ୍ଗିଗଲା। ତାପରେ କ'ଣ ହେଲା? ଲୋକଟି ଚାଲିଲା ଚାଷ ଜମିକୁ, ଗାଈମାନଙ୍କୁ ଟିକେ ଘାସ ଦେଇଦେଲା, ତା ସହିତ ନିଜର ନିତ୍ୟକର୍ମ ମଧ୍ୟ ସାରିଦେଲା। କିନ୍ତୁ ସହରୀ ଲୋକ ସକାଳ 9ଟା, ଫୋନରେ ଆଲାରାମ ବାଜିଲା, ଟୁ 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 ଟୁ। ଆଲାରାମ ଯେମିତି ବାଜିଲା, ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ବ୍ରଶ। ଆପଣମାନେ ଜାଣିପାରିଲେ କି ନାହିଁ ଡିଫରେନ୍ସଟା କ'ଣ? ଗାଁରେ କୁକୁଡ଼ା ହେଉଛି ଲୋକଙ୍କର ଆଲାରାମ, କିନ୍ତୁ ସହରରେ ମୋବାଇଲ ହେଉଛି ଲୋକଙ୍କ ଆଲାରାମ। ବର୍ତ୍ତମାନ ଆସିଗଲା ଫୁଡ ଡିଫରେନ୍ସ। ଗାଁରେ ପଖାଳ କଂସା ସହିତ ଶାଗ ଟିକେ, ଆରେ ଯେତେ ଖାଉଛୁ ଖା, ପେଟ ମୋର ପୁରା ଫୁଲ ହେବା ଦରକାର। କିନ୍ତୁ ଗାଁରେ ଛାଡ଼ି ଦେଇକି ଯେତେବେଳେ ତୁମେ ସହରକୁ ପଳେଇଲ, ପିଜା ବର୍ଗର ଟିକେ ହେଇଯାଉ, ମୁଁ ଜିମ୍ ଯାଉଛି ଭାଇ, ଫିଗର ମେଣ୍ଟେନ୍ କରୁଛି, ଡାଏଟ୍ରେ ଅଛି ମୁଁ ଭାଇ, ଟୋଟାଲି ପିଜା ବର୍ଗରକୁ ଛାଡ଼ିବିନି, ପଖାଳ ଖାଇବିନି। ତ ଏଠି କ'ଣ ଡିଫରେନ୍ସଟା ଆପଣ ଦେଖିଲେ? ଗାଁରେ ଫୁଡ ହେଉଛି ପାୱାର ଆଉ ସହରରେ ଫୁଡ ହେଉଛି ପ୍ୟାକେଟ। ବର୍ତ୍ତମାନ କଥା ଆସିଗଲା ମୋବାଇଲ ଫୋନର। ଗାଁରେ ଏ ନେଟୱାର୍କ ପାଉନି ରେ, ରହ ଟିକେ ଗଛ ଉପରେ ଚଢ଼ିଯାଏ ସାଙ୍ଗ, ତୋ ସହିତ କଥା ହଉଛି। କିନ୍ତୁ ସହରରେ ଭାଇ ନେଟୱାର୍କ ଫୋନରେ ପୁରା ଫୁଲ, କିନ୍ତୁ ବ୍ରୋ, ମୋ ପାଖେ ଟାଇମ୍ ନାହିଁ ରେ, ମୁଁ ବହୁତ ବ୍ୟସ୍ତ ଅଛି, ପରେ ତୋ ସହିତ ଟିକେ କଥା ହେଲେ ହବନି? ତ ଡିଫରେନ୍ସଟା କ'ଣ ବୁଝିଲେ ତ? ଯେମିତି କୁକରର ସିଟିଟା ବାଜୁଛି, ସେଇ ଟାଇପ୍ର ଗାଁରେ ଯୋଉ ସାଙ୍ଗସାଥିର ଯୋଉ ପ୍ରେମଟା ଅଛି, ସେଇଟା ପୁରା ଉତ୍ଫୁଲ୍ଲିତ ହେଇ ବାହାରୁଛି। କିନ୍ତୁ ସହରରେ ଟାଇମ୍ ଥାଉ କିମ୍ବା ନଥାଉ, ଭାଇ ମୁଁ ତତେ କଲ୍ କରିବିନି କି ମୁଁ ତତେ ଚିହ୍ନିନି।
2,000 years later.
ଗାଁରେ ଗେଷ୍ଟ ଯେତେବେଳେ ଆସନ୍ତି, ଆସନ୍ତୁ ଆସନ୍ତୁ, ବସନ୍ତୁ, ଆପଣଙ୍କ ପାଦ ଟିକେ ମୁଁ ଧୋଇ ଦିଏ, ଆଉ କ'ଣ ନେବେ, ଚା ନେବେ ନା କଫି ନେବେ? ଆଉ ଟିକେ ମଟନ ଆଜି ଟିକେ କାଟି ଦଉଛି, ଗୋଟେ କୁକୁଡ଼ାର ବେକ ମୋଡ଼ି ଦଉଛି, ଆଜି ଗୋଟେ ମସ୍ତ ଖାଇବା ହବ, ଏଇଟା ପରା ଆପଣଙ୍କର ଘର। କିନ୍ତୁ ଯେତେବେଳେ ସହରକୁ ତୁମେ ପଳେଇ ଆସିବ, ସେତେବେଳେ ଆରେ ସାଙ୍ଗ, ଆରେ ଭାଇ, ମତେ ଆଜି ଟାଇମ୍ ନାହିଁ ରେ, ମୁଁ ଆଜି ବହୁତ ବ୍ୟସ୍ତ ଅଛି। ଆଉ ଯଦି ବି ଘରକୁ ତୁମେ ପଳେଇ ଆସିଲ, ଆରୋ ୱାଟର ପିଇବ ନା ନର୍ମାଲ ୱାଟର ମିଳିବ ନା କ'ଣ ପିଇବ ତମେ? ଏଠି ସବୁ ମିଳିବ, କିନ୍ତୁ 30 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଆଜି ପରା ମୋର ସ୍ତ୍ରୀ ନାହିଁ ରେ, ତତେ ଆଜି କେମିତି ରୋଷେଇ କରିକି ଦେବି? ଦେଖିଲେ ତ ସାଙ୍ଗମାନେ, ସହର ଆଉ ଗାଁ ଭିତର ଫରକ କ'ଣ? ସହରରେ ସବୁ ମିଳିବ, ହେଲେ ଏଇ ସାଙ୍ଗସାଥି ଆଉ ପ୍ରେମ ମିଳିବନି। କିନ୍ତୁ ଗାଁ ଲୋକ ହେଲେ ସରଳିଆ, ତାଙ୍କଠି ଆପଣ ପ୍ରେମ ପାଇବେ, ଶ୍ରଦ୍ଧା ପାଇବେ ଏବଂ ଗାଁର ଯୋଉ ଏନ୍ଜୟମେଣ୍ଟଟା ଥାଏ ନା ଭାଇ, ସେଇଟା ସହରରେ ତୁମେ ପାଇବନି ଯେ। ଆଉ ଏଇ ଭିଡ଼ିଓଟି ମାଧ୍ୟମରେ ତୁମକୁ କିପରି ଲାଗିଲା ଗାଁ ଆଉ ସହରର ଡିଫରେନ୍ସ, ମୋତେ କମେଣ୍ଟ ଦ୍ୱାରା ଜଣେଇବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଓଡ଼ିଆ ଟୋକା ଲକିକୁ ସବସ୍କ୍ରାଇବ କରିବାକୁ ଭୁଲିବନି ଯେ। ରହିଲି।